ସରକାର ତୁମେ ମାନି ନିଅ, ଭାରତ ମାତା କି।
ରାଜଧାନୀର ଲୋୟର ପିଏମ୍ଜିରେ ଆଜି ଗୋଟେ ସମାବେଶ ଦେଖିବାକୁ ମିଳିଛି ଏବଂ ପ୍ରତିବାଦର ସ୍ୱର ମଧ୍ୟ ଦେଖିବାକୁ ମିଳିଛି। All Odisha Veteran Soldiers Association ଯେଉଁ ରହିଛି, ସେମାନେ ଆସି ରାଜରାସ୍ତାରେ ତାଙ୍କର ଦାବି ଏବଂ ଉପସ୍ଥାପନ କରିଛନ୍ତି ଏବଂ କାହିଁକି ସେମାନେ ଏହି ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ କ'ଣ ରହିଛି ଦାବି, ତା ସହିତ ଆଲୋଚନା କରିବା। ଆମ ସହିତ କଳିଙ୍ଗ ସେନାର ସଭାପତି ଅଛନ୍ତି। ସାର୍, ଏଇ ଯେଉଁ ପ୍ରତିବାଦ, ଏଇ ଯେଉଁ ସ୍ୱର ଉତ୍ତୋଳନ କାହିଁକି କରୁଛନ୍ତି ଆପଣ ରାଜରାସ୍ତାରେ ଆସି?
ଏଇଟା ଆମର ରାଜରାସ୍ତାରେ ଆସିବାକୁ ବାଧ୍ୟ ହେଲୁ କାହିଁକି ନା ଏଇଟା ଆମର ଦ୍ୱିତୀୟ ରାଲି। ପ୍ରଥମେ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିଥିଲୁ, ଲେଟର ବି ଦେଇଥିଲୁ। ଆମର ଯବାନ ଜମି ଯେଉଁ ଲିଜ୍ ଜମି 5 ଏକର ଥିଲା, ଦୀର୍ଘ ବର୍ଷ ହେଲା ଆମେ ନେଇ ଆସିଥିଲୁ। ଏଇଟା ଗଭର୍ଣ୍ଣମେଣ୍ଟ ଓଡ଼ିଶା ୱିଡ୍ର କରିକିରି ଏଇଟା ବର୍ତ୍ତମାନ 50,000 ଦେଉଛନ୍ତି, ଯେଉଁଟାକି ଅନ୍ୟାୟ, ମାନେ ୱିଦାଉଟ୍ ଇନଫର୍ମେସନ୍। ଆମକୁ ପଚାରିଥିଲା ଆଟଲିଷ୍ଟ, ନ ପଚାରିକିରି ନିଜ ଇଚ୍ଛାରେ 50,000 ଟଙ୍କା ଦେଉଛନ୍ତି, ଯେଉଁକି ନଥିଙ୍ଗ ଏକଦମ। ଆଚ୍ଛା, ଆମର ବହୁତ ଅଛନ୍ତି ସୋଲଜର ଅଛନ୍ତି, ଲ୍ୟାଣ୍ଡଲେସ୍ ସୋଲଜର ବହୁତ ଅଛନ୍ତି, ଦେଶ ପାଇଁ ଲଢ଼ୁଛନ୍ତି ସେମାନେ, ତାଙ୍କର ଗୁଣ୍ଠେ ଜାଗା ନାହିଁ, ବାପା ମା ହଇରାଣ ହେଉଛନ୍ତି ଗାଁରେ, ଚାଷ ବି କରିବାକୁ ଜମି ନାହିଁ ତାଙ୍କର। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ କରିଥିଲା 5 ଏକର ଜମି, କିନ୍ତୁ 5 ଏକର ଜମି ଜାଗାରେ 1 ଏକର ଦିଆହେଲା ଆଟଲିଷ୍ଟ। ଆମକୁ ନ ପଚାରି 50 ଦେବାର ମାନେ କ'ଣ? ତାପରେ ଆମେ ଆମର ପ୍ରୋବ୍ଲେମଟା ଆମେ ଗଭର୍ଣ୍ଣମେଣ୍ଟ ଚିଠି ଲେଖିଲୁ, ତାର ବି କିଛି ନୋ ରିପ୍ଲାଇ। ମନ ଇଚ୍ଛା ସେ ଆମର କାଟିଦେଲେ ସିଧା ଲିଜ୍। ଆଚ୍ଛା, ଲିଜ୍ ଜମି ଆମକୁ କାଟିଲେ ଦେଉଛନ୍ତି ଖଣି ମାଫିଆକୁ ଦେଉଛନ୍ତି, ଯେଉଁମାନେ ବାହାରୁ ରିଫ୍ୟୁଜି ଆସୁଛନ୍ତି ତାଙ୍କୁ ଦେଉଛନ୍ତି, ବାଂଲାଦେଶ ରିଫ୍ୟୁଜି ତାଙ୍କୁ ଦିଆହେଉଛି, ଆମକୁ କାହିଁ ଦେଉନାହାନ୍ତି? ଆମ ସୋଲଜରମାନେ ବିଶେଷ କରି ଯେଉଁମାନେ 1961 72 war attend କରି ଆସିଛନ୍ତି, ଜୀବନ ହରାଇଛନ୍ତି, ଏଥିରେ ବହୁତ ୱିଡୋ ଅଛନ୍ତି। 71 62 war attend ବହୁତ ୱିଡୋ ଅଛନ୍ତି, ତାଙ୍କର ଜମି ଗୁଣ୍ଠେ ନାହିଁ, ସେମାନେ ଆସୁଛନ୍ତି, ଏଜିଟେଟ୍ କରୁଛନ୍ତି ସେମାନେ ବର୍ତ୍ତମାନ। କାହିଁକି ରାଜ୍ୟ ସମାଜ ଆମ ରାଜ୍ୟ ସରକାର, ଆମେ ଦେଶ ପାଇଁ ଲଢ଼ିଲୁ, ରାଜ୍ୟ ସରକାର ଆମ ପାଇଁ କିଛି କରୁନାହାନ୍ତି। ଆଚ୍ଛା, ତାପରେ
ସବୁ ଜାଲିଆତି କରାହେଇଛି, କ'ଣ?
ଏସବୁ ସରକାରର ମନମାନି, ସରକାରର ମନମାନି। ସରକାର ତାର ନିଜର ଫାଇଦା ପାଇଁ କରୁଛି। ଯବାନମାନଙ୍କୁ ଯଦି ଇଏ ପ୍ରକୃତରେ ମୋର ଦେଶର ଯବାନ ବୋଲି ଭାବୁଥାନ୍ତା, ଚିନ୍ତା କରୁଥାନ୍ତା ଗଭର୍ଣ୍ଣମେଣ୍ଟ, ତାହେଲେ ଏଭଳିଆ କାମ କରନ୍ତା କେମିତି? ଏବେ ଆଜିର ପେପରରେ ଆମେ ଶୁଣିବାକୁ ପାଉଛୁ ଯେ ସଂସ୍ଥାମାନଙ୍କୁ ମାଗଣା ଜମି ବୋଲି। ମାନେ ଏପରିକି ଆମେ ଆଜି ତଳକୁ ଖସି ଯାଇଛୁ, ଆମେ ସେ ସଂସ୍ଥାଠୁ ବି ଗିଆ ଗୁଜୁରା ହେଇଯାଇଛୁ ନା ନୁହେଁ? ଆପଣ କୁହନ୍ତୁ, ଯଦି ସଂସ୍ଥାମାନଙ୍କୁ ମାଗଣା ଜମି ଦିଆଯାଉଛି, ଏଇ ଯେଉଁ ଦେଶ ପାଇଁ ଲଢ଼ିକିରି ବଞ୍ଚିକିରି ଯେଉଁମାନେ ଅଛନ୍ତି, ବଞ୍ଚିବାକୁ ଚାହୁଁଛନ୍ତି, ତାଙ୍କଠୁ ଜମି ମଧ୍ୟ ଛଡ଼େଇକିରି ନିଆଯାଉଛି। ଏଇଟା ମନମାନି ନାହିଁ? ଏଇଟା ମନମାନି ନାହିଁ? ମାନେ ଯବାନକୁ ଗୋଟେ କୁକୁର ମାଙ୍କଡ଼ ଭଳି ଦେଖିବା କଥା ଏଇଟା।
ସରକାରକୁ ଆଉ ଓଡ଼ିଶା ସରକାରକୁ ଏତେ ସାହାଯ୍ୟ କରୁଛନ୍ତି, ତଥାପି ସରକାର ତାଙ୍କୁ କିଛି ଗୋଟେ ଦେଉନି ଯେ ସମ୍ବୋଧନ କରୁନି ଯେ ହଁ ମୁଁ ୟାଙ୍କ ପାଇଁ କିଛି କରିଦେବି କି ଜମି କିଛି ଦେବି କି ଯେଉଁ ଜମି ନେଇଥିବା ଫେରେଇ ଦେବି କି ଗୋଟେ ଭଲ ସଂସ୍ଥା କିଛି କରୁନାହାନ୍ତି। ସ୍ୱତନ୍ତ୍ର ଭାବରେ ପ୍ରତିଶ୍ରୁତି ନେବା ପାଇଁ ଚାହୁଁଛୁ। ସରକାର ଆମକୁ କିଛି କିଛି ଗୋଟେ କହିକି ଗୋଟେ ବାହାନା କରିକି ସେଇ ଜିନିଷ ଗୁଡ଼ାକୁ ମାନେ ସେମାନେ କ'ଣ କରନ୍ତି ନା ଥମେଇ ଦେଉଛନ୍ତି। ଆଉ ସବୁ ଯେଉଁ ବେରୋଜଗାରୀ, ଯେଉଁ ମନ୍ଦିର ଆଉ ମସଜିଦ୍ ଏସବୁ କରିବା ପାଇଁ ଜମି ଦିଆଯାଉଛି, କିନ୍ତୁ ଗୋଟେ ସୈନିକ ଦେଶ ପାଇଁ ଲଢ଼ିକି ଆସୁଛି, ତା ପାଇଁ କିଛି କରାଯାଉନି କି ତା ପ୍ରତି ପଦକ୍ଷେପ କିଛି ନିଆଯାଉନି।
ଆମର ଯେ ଦାବି ଗୁଡ଼ା ଅଛି ସେଗୁଡ଼ାକ ସବୁ ପୂରଣ। ଆମର ଗୋଟେ ଏକ୍ଜାମ୍ପଲ୍ ହେଲା, ଆମର ଜଣେ ବୀର ନାରୀ ମାତ୍ର 5 ଲକ୍ଷ ତାକୁ ଦେଉଛି, କିନ୍ତୁ ହରିୟାଣା ଗଭର୍ଣ୍ଣମେଣ୍ଟ 50 ଲକ୍ଷ ଦେଉଛି। ଏତେ ଡିଫରେନ୍ସ କ'ଣ ପାଇଁ? ରାଜ୍ୟ ସରକାର 25 ବର୍ଷ ଶାସନ ଭିତରେ ସୈନିକଙ୍କୁ ଅଣଦେଖା କ'ଣ ପାଇଁ କରୁଛନ୍ତି? ସେଇଥିପାଇଁ ଆମର ରାଜ୍ୟ ସରକାରଙ୍କ ଦାବି ଅଛି, ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ଯେ ଏଇ ଦାବି ଜମି, ଆମ ଜମିଟା ଆମକୁ ଘୁରେଇ ଦିଅନ୍ତୁ। ପ୍ଲସ୍ ବୀର ନାରୀମାନଙ୍କର ଯେ 5 ଲକ୍ଷଟା ସେଇଟାକୁ 50 ଲକ୍ଷ କରନ୍ତୁ। ହରିୟାଣା ସରକାର ଯଦି 5 ଲକ୍ଷ 50 ଲକ୍ଷ ଦେଇପାରିବ, ଆମ ଓଡ଼ିଶା ସରକାର ପାଖରେ ଏତେ କରିବ? 5 ଲକ୍ଷ ମାତ୍ର ଦେଇକି ଠକି ଦେଉଛନ୍ତି, ଯବାନମାନଙ୍କୁ ଅଣଦେଖା କରୁଛନ୍ତି। କ'ଣ ପାଇଁ ଅଣଦେଖା କ'ଣ କରନ୍ତୁ? ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ସୋଲଜର୍ସ ମାନେ ରହିଛନ୍ତି ସେମାନଙ୍କର ଯେଉଁ ଦାବି ରହିଛି, ସେମାନେ ଯେଉଁ 5 ଏକର ଜମି, କିନ୍ତୁ ତାଙ୍କୁ 1 ଏକର ଜମି ବି ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଯେଉଁ ଅର୍ଥରାଶି ଅଛି ତାହା ମଧ୍ୟ ଖୁବ୍ କମ୍, ଯେଉଁଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେ ରାଜ୍ୟ ସରକାରଙ୍କ ପାଖେ ସିଧାସଳଖ ଦାବି କରିଛନ୍ତି ତାହାକୁ ବୃଦ୍ଧି କରାଯାଉ ଏବଂ ଜମି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଫେରାଇ ଦିଆଯାଉ, କାରଣ ସେଇ ଜମି ମାଫିଆ ଏବଂ ଯେଉଁ ଖଣି ମାଲିକ ସେମାନଙ୍କୁ ଦିଆଯାଉଛି, କିନ୍ତୁ ସୋଲଜର୍ସ ମାନଙ୍କୁ ଦିଆଯାଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶ୍ୱିନଙ୍କ ସହ ସଂଗ୍ରାମ, ଉତ୍କଳ ପ୍ରତିଦିନ।